କୋଟି ଫାର୍ମର୍ସ ଏ ଆନ୍ଦୋଳନ ଚଲେଇଥିଲେ, ତାଙ୍କୁ ମୁଁ ଶତ ପ୍ରଣାମ ଜଣାଉଛି। ଏବଂ ଯେଉଁ ଫାର୍ମର୍ସ ଭାଇମାନେ ପ୍ରାଣ ହରାଇଛନ୍ତି, ତାଙ୍କୁ ମୁଁ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି ଯେ ଏ 130 କୋଟି ଲୋକଙ୍କର ଅନ୍ନଦାତା ହିସାବରେ ସେ ତାଙ୍କର ସ୍ୱର୍ଗବାସ କରନ୍ତୁ ଏବଂ ତାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି।
କଂଗ୍ରେସ ସବୁବେଳେ କୃଷକମାନଙ୍କ ସହିତ ଅଛି ଏବଂ କୃଷକମାନଙ୍କ ପାଇଁ ଅନେକ ପଦକ୍ଷେପ ନେଇଛି ଏବଂ କୃଷକ ସ୍ୱାର୍ଥ ପାଇଁ ମଧ୍ୟ ଲଢ଼େଇ କରିଛି। ଜୟ ଯବାନ ଜୟ କିଷାନର ଆହ୍ୱାନ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀଜୀ। ଇନ୍ଦିରା ଗାନ୍ଧୀଙ୍କର ଅବଦାନ ମଧ୍ୟ ସ୍ମରଣୀୟ। ଆଜିର ଏ ତାଙ୍କର ଜନ୍ମତିଥିରେ ଏ ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରୁଛି ଏବଂ କୃଷକ ବନ୍ଧୁମାନଙ୍କୁ କଂଗ୍ରେସ ଅଭିନନ୍ଦନ ଜଣାଉଛି। ଏଇଟା ତାଙ୍କର ବିଜୟ ହେଇଛି, ଏଠି ଔଦ୍ଧତ୍ୟର ପରାଜୟ ହେଇଛି ଏବଂ କୃଷକ ବନ୍ଧୁମାନଙ୍କର ବିଜୟ ହେଇଛି। ଆଉ କଂଗ୍ରେସ ଆରମ୍ଭରୁ ନିରବଚ୍ଛିନ୍ନ ଭାବରେ ଦୃଢ଼ ସଂକଳ୍ପର ସହ ଏଇ ବିବାଦୀୟ କଳା ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିବାରୁ କଂଗ୍ରେସ ଆଜି ଠିକ୍ ପ୍ରମାଣିତ ହେଇଛି, କଂଗ୍ରେସର ମଧ୍ୟ ବିଜୟ ହେଇଛି। ରାହୁଲ ଗାନ୍ଧୀକୁ ମୁଁ ଅଭିନନ୍ଦନ ଜଣାଇବାକୁ ଚାହେଁ।